ସଭ୍ୟ, ସମିତି ସଭ୍ୟର କର୍ତ୍ତବ୍ୟ ହେଉଛି ପଞ୍ଚାୟତର ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟକୁ ବ୍ଲକରେ ଉପସ୍ଥାପନା କରିବ ଏବଂ ବ୍ଲକର ସମିତି ସଭ୍ୟ ମାଧ୍ୟମରେ ସେଇ କାର୍ଯ୍ୟ ପଞ୍ଚାୟତକୁ ଯିବ ଏବଂ କାର୍ଯ୍ୟକାରୀ କରାଯିବ। କିନ୍ତୁ ସେଇ ଜିନିଷଟା ଯେଉଁ ଆମର ସମିତି ସଭ୍ୟର ଯେଉଁ ତାକୁ ଦିଆଯିବା କଥା, ସେଇ ଜିନିଷଟା ଆମକୁ ମିଳୁନି। ଆମେ ଉପସ୍ଥାପନା କରୁଛୁ କେଉଁ କେଉଁ ଡେଭଲପମେଣ୍ଟ କାମ ହେବ, କିନ୍ତୁ ତା ପରବର୍ତ୍ତୀ କୌଣସି କାର୍ଯ୍ୟକ୍ରମରେ ସମିତି ସଭ୍ୟକୁ ଇନଭଲ୍ଭ କରାଯାଉନି। କାହିଁକି ଇନଭଲ୍ଭ କରାଯାଉନି, ସେଇଟା ସରକାର ଜଣାନ୍ତୁ। ଆଉ ଆମେ ସରକାରଙ୍କ ପାଖରେ ଦାବି ବି ରଖିଛୁ, ଯଦି ସରକାର ଆମର ଏଇ ଜିନିଷଟାକୁ ଆକ୍ଚୁଆଲି ଜଣେ ସମିତି ସଭ୍ୟର ଯାହା କର୍ତ୍ତବ୍ୟ ସେଇଟା ଯଦି ସେ କରିନପାରିବ, ତାହେଲେ ସମିତି ସଭ୍ୟ ପଦରେ ରହିବାର କ'ଣ ନା। ଆମେ ଚାହୁଁଛୁ ଯେକୌଣସି ଡେଭଲପମେଣ୍ଟ କାର୍ଯ୍ୟ ଆସୁଛି, ଆମେ ଉପସ୍ଥାପନା କରୁଛୁ, ଯେହେତୁ ସିଗ୍ନେଚରଟା ଆମର ମ୍ୟାଣ୍ଡେଟରୀ ହେବା ଦରକାର ସବୁ ଜାଗାରେ। ପ୍ରତ୍ୟେକ କାର୍ଯ୍ୟରେ ଆମେ ଆମର ସମିତି ସଭ୍ୟର ସିଗ୍ନେଚରଟାକୁ ମ୍ୟାଣ୍ଡେଟରୀ କରିବା ପାଇଁ ଚାହୁଁଛୁ। ଯଦି ସିଗ୍ନେଚରଟା ମ୍ୟାଣ୍ଡେଟରୀ ହେବ, ଆମେ ଚାହିଁବୁ ଜଣେ ସମିତି ସଭ୍ୟର କିଛି ଭ୍ୟାଲୁ ଅଛି। ଆମର କୌଣସି ଭ୍ୟାଲୁ ଆମକୁ ଲାଗୁନି, ଆମର କୌଣସି ପ୍ରକାର ଭ୍ୟାଲୁ କିଛି ମିଳିନି। ଆମେ ଗତ ମାସ 28 ତାରିଖରେ ଆମର ଗୋଟେ ର୍ୟାଲି କରିଥିଲୁ। ର୍ୟାଲି କରିକି ଆମେ ମେମୋରାଣ୍ଡମ୍ ଦେଇଥିଲୁ ସରକାରଙ୍କୁ, କିନ୍ତୁ ସରକାର କହିଥିଲେ 2 ସପ୍ତାହ ଭିତରେ ନିହାତି ଆପଣଙ୍କୁ ଆମେ କିଛି ଶୁଭ ଖବର ନିହାତି ଜଣେଇବୁ। ଯେହେତୁ ଆମକୁ କୌଣସି ଶୁଭ ଖବର ମିଳିନି, ତ ଆମେ ସବୁ ପୁରା ଅଲ୍ ଓଭର ଓଡ଼ିଶାର ସବୁ ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀମାନେ ଆମେ ଡିସିଜନ୍ ନେଇଛୁ, ଆମେ ଗତକାଲି 22 ତାରିଖରେ ଆମେ ଆମର ଧାରଣାରେ ବସିବୁ ବୋଲି।
ଅଗଷ୍ଟ 28 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଏକ 12 ଦଫା ଦାବିରେ ଆମେ ଦେଇଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ ଏବଂ ସେଇଦିନ ମଧ୍ୟ ଆମେ ଓଡ଼ିଶାର 7697 ପଞ୍ଚାୟତରୁ ଆସିଥିବା ସମିତି ସଭ୍ୟ ସଭ୍ୟାମାନେ ଏକ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପିଏମ୍ଜି ଛକ ପର୍ଯ୍ୟନ୍ତ ବାହାରିକି ଗଲାବେଳେ ଆମକୁ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ୍ ଆସି ଆମକୁ ନେଇ ସେଠି ଆଲୋଚନା କରିଥିଲେ ଯେ ଖୁବ୍ ଶୀଘ୍ର ଆପଣଙ୍କ 15 ଦିନ ଭିତରେ ଏ ବିଷୟରେ ନିଷ୍ପତ୍ତି ନିଆଯିବ। ଆମେ କେବଳ ଏତିକି ଦାବି କରିଥିଲୁ, ସାର୍, ପ୍ରତି ପଞ୍ଚାୟତରୁ ଜଣେ ସରପଞ୍ଚ ଯେତିକି ଭୋଟ ପାଇ ନିର୍ବାଚିତ, ଆମେ ସମିତି ସଭ୍ୟ ମଧ୍ୟ ସେତିକି ଭୋଟ ପାଇ ନିର୍ବାଚିତ। କିନ୍ତୁ ସରପଞ୍ଚ ହାତରେ କ୍ଷମତା ରହୁଛି, ତାର ଅଫିସ ରହୁଛି, ତାକୁ 30 ଲକ୍ଷ ଟଙ୍କାର ଅନୁଦାନ ପ୍ରତି ବାର୍ଷିକ ଅନୁଦାନ ମିଳୁଛି ଏବଂ ସେ ସମସ୍ତ କର୍ମୀକି ଦେଇକି କାମ କରେଇ ପାରୁଛି। କିନ୍ତୁ ଆମେ ସମିତି ସଭ୍ୟ ଭୋଟ ପାଇଲା ପରେ କୌଣସି କର୍ମୀକି ପ୍ରତିଶ୍ରୁତି ଦେଇକି ଆସିଥିଲୁ ଯେ ଇନ୍ଦିରା ଆବାସ ଟିକେ ଦେବୁ, ଭତ୍ତା ଟିକେ କରେଇ ଦେବୁ, କିନ୍ତୁ ଆମର କୌଣସି ଭୂମିକା ରହୁନି। ଆମର ଭୂମିକା କେବଳ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ହିସାବ ନିର୍ବାଚନ ପର୍ଯ୍ୟନ୍ତ ଆମର ଭୂମିକା, ତାପରେ ଆମର କୌଣସି ଭୂମିକା ରହୁନି। ତେଣୁ ଆମେ ଏଇ ଦାବିରେ ଦେଇଥିଲୁ ଏବଂ ଆଜି ମଧ୍ୟ କହୁଛୁ, ଯେହେତୁ ସରକାର କହିଥିଲେ ଆମେ 15 ଦିନ ଭିତରେ ଆପଣଙ୍କ ସହିତ ବସିକି ଏକ ଆଲୋଚନା, ହାଇ ଲେଭେଲ୍ କମିଟି କରି ଗୋଟେ ସ୍କ୍ରୁଟିନାଇଜ୍ କରି ଆପଣଙ୍କ ସହିତ ଆଲୋଚନା କରି ଏ ନିଷ୍ପତ୍ତି ନିଆଯିବ, ଏପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଆମେ ପୁଣି ପୁନର୍ବାର କାଲି ଧାରଣାରେ ବସୁଛୁ। ଆମର ଓଡ଼ିଶାରେ 314ଟା ବ୍ଲକରୁ ପ୍ରତି ବ୍ଲକରୁ ଜଣେ ଜଣେ ରିପ୍ରେଜେଣ୍ଟ କରିବେ। 314 ଜଣ କାଲି ଆମେ ବସିବୁ, 314 ଜଣ ବସିବୁ ଏବଂ ଧାରଣାରେ ଆମେ ଏଇଆ ସରକାରଙ୍କ ପାଖେ ଆମର ଦାବି, ଯଦି ସାମ୍ବିଧାନିକ ବ୍ୟବସ୍ଥାରେ କୌଣସି ନିଷ୍ପତ୍ତି ଆମ ସପକ୍ଷରେ ନ ଯାଉଛି, ତାହେଲେ ସମିତି ସଭ୍ୟ ପଦଟିକୁ ଆପଣ ଆବୋଲିଶ କରିଦିଆଯାଉ। ଆମେ ଧାରଣା ଦେଲେ
ଜରିଆରେ ଆମର 12ଟି ଦାବି ଦୀର୍ଘ 25 ଦିନ ହେଇଗଲାଣି, କିନ୍ତୁ
ଆଲୋଚନା କରି ତାହେଲେ ଏ ପଦବୀକୁ ଆବୋଲିଶ କରିଦେବା
ଏପର୍ଯ୍ୟନ୍ତ ଅବଗତ ଆମକୁ କରିଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ କାଲିଠାରୁ ରାଜରାସ୍ତାକୁ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି
ନିଶ୍ଚୟ।
ହଁ, ସରକାର ପ୍ରତିଶ୍ରୁତି ଦେଇଥିଲେ ଗୋଟେ high level meeting, high level committee ତିଆରି କରି ଆମ ଦାବି ଗୁଡ଼ାକୁ ଆମକୁ ପୂରଣ କରିବେ ବୋଲି ଆମକୁ
sarpanch ନିର୍ବାଚିତ ଲୋକଙ୍କୁ ବହୁତ ପ୍ରତିଶ୍ରୁତି ଦେଇକି ଆସିଥିଲୁ, ତୁମର ଘରଟିଏ ଭତ୍ତାଟିଏ କରେଇଦେବୁ। ଏସବୁ ବ୍ୟବସ୍ଥା ଭିତରେ ଆମର ସମିତି ସଭ୍ୟର କୌଣସି ଭୂମିକା ରହୁନାହିଁ। ତେଣୁ ଏଇ ଦାବି
ଦେଖନ୍ତୁ, ଆମକୁ ଦାବି 12ଟି ଦାବି ଥିଲା।
କରିବା ପାଇଁ ଆମକୁ ଏକ ସୁଯୋଗ ମିଳିବ। ଏଇଥିପାଇଁ ଆମର ଏଇ ଦାବି ଏବଂ ଆମେ ଯେଉଁ ଆସନ୍ତାକାଲି ଧାରଣା ଦେବୁ, କୌଣସି ଆନ୍ଦୋଳନ ନାହିଁ, ଶାନ୍ତିପୂର୍ଣ୍ଣ ଭାବେ 300 ବ୍ଲକରୁ ଜଣେ ଜଣେ ବ୍ଲକ କରିକିରି ଆମେ 314 ବ୍ଲକ।
7 ଦିନ ଭିତରେ ହାଇ ଲେଭେଲ ମିଟିଂ ଦାବି ଗୁଡ଼ା ପୂରଣ କରିବେ ଦୀର୍ଘ 25 ଦିନ ହେଲାଣି ବିଷୟରେ କିଛି ଆଲୋଚନା